ସଂସ୍କୃତ ମାନବ ସମାଜର ଆଦ୍ୟ ତଥା ଦେବ ଭାଷା। ପୁରାତନ କାଳରୁ ବାଲେଶ୍ୱର ଜିଲ୍ଲାରେ ଏହି ଭାଷା ସାହିତ୍ୟର ବ୍ୟାପକ ଆଦୃତି ମିଳିଛି। ଅତୀତରେ ଶ୍ରୀଧର ସ୍ୱାମୀ, ବଳଦେବ ବିଦ୍ୟାଭୂଷଣ, ଫକୀରମୋହନ ସେନାପତି, ରାଧାନାଥ ରାୟ ପ୍ରମୁଖ ବିଦ୍ୱାନମାନେ ସଂସ୍କୃତ ସାହିତ୍ୟକୁ ଅଧ୍ୟୟନ, ଗବେଷଣା ଓ ଅନ୍ୱେଷଣ କରିଛନ୍ତି। ବଡ଼ ବଡ଼ ବୈଜ୍ଞାନିକମାନେ ଏହାକୁ ନେଇ ଗବେଷଣା କରିଛନ୍ତି। ଅନ୍ୟପକ୍ଷରେ ଆନ୍ତରିକତା ଅଭାବରୁ ଏହି ଭାଷା କ୍ରମଶଃ ଲୋପ ହେବାକୁ ବସିଲାଣି। କେବଳ ସଭା ସମିତି, ପାଠ୍ୟ ପୁସ୍ତକରେ ଏହା ସୀମିତ ରହିଛି। ଏଣୁ ସଂସ୍କୃତ ଶିକ୍ଷା ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ ତଥା ଶିକ୍ଷକ ଗୋଷ୍ଠୀ ଏହାର ଗବେଷଣାତ୍ମକ ଦିଗ ଉପରେ ଧ୍ୟାନ ଦେବା ଜରୁରୀ ବୋଲି ମଞ୍ଚାସୀନ ଅତିଥିମାନେ ତାଙ୍କ ବକ୍ତବ୍ୟରେ କହିଥିଲେ। ବଟେଶ୍ୱର ସ୍ଥିତ ଶ୍ରୀରାମଚନ୍ଦ୍ର ସଂସ୍କୃତ ମହାବିଦ୍ୟାଳୟର ବୁଧବାର 39ତମ ବାର୍ଷିକ ଉତ୍ସବ ଆୟୋଜନ ଅବସରରେ ଅତିଥିମାନେ ନିଜର ବକ୍ତବ୍ୟ ରଖିଥିଲେ। ମହାବିଦ୍ୟାଳୟର ପରିଚାଳନା କମିଟିର ସଭାପତି ସଞ୍ଜୟ କୁମାର ପଣ୍ଡାଙ୍କର ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୁରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ନିୟନ୍ତ୍ରକ ଡକ୍ଟର ଧରଣୀଧର ରଣା, ମୁଖ୍ୟ ବକ୍ତା ଭାବେ ଫକୀରମୋହନ ସାହିତ୍ୟ ପରିଷଦର ପୂର୍ବତନ ସଭାପତି ଡକ୍ଟର ଶିରୀଷ ଜେନା, ସମ୍ମାନିତ ବକ୍ତା ଭାବେ ଯୁଗଶ୍ରୀ ଯୁଗନାରୀର ସମ୍ପାଦିକା ମମତା ମହାପାତ୍ର ପ୍ରମୁଖ ଯୋଗଦେଇ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷା ଲାବଣ୍ୟା ମହାନ୍ତି ବାର୍ଷିକ ବିବରଣୀ ପାଠ କରିଥିଲେ। ସରୋଜ କୁମାର ମିଶ୍ର ବେଦପାଠ କରିଥିବା ବେଳେ ପ୍ରାଧ୍ୟାପକ ଡକ୍ଟର ନିରଞ୍ଜନ ଦାସ ପ୍ରାକ୍ କଥା ରଖିଥିଲେ। ଏହି ଅବସରରେ ପ୍ରାକ୍ତନ ପ୍ରାଧ୍ୟାପକ ଶ୍ରୀନିବାସ ନାୟକଙ୍କୁ ସମ୍ବୋଧିତ କରାଯାଇଥିଲା। ପରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ପ୍ରାଧ୍ୟାପକ ଡକ୍ଟର ଶରତ ଚନ୍ଦ୍ର ମିଶ୍ର ଶେଷରେ ଧନ୍ୟବାଦ ଦେଇଥିଲେ।
ପାଇଁ କେବଳ ମୁଁ ଦେଖେ 5% ଛାତ୍ରମାନେ ଏଠି ଅଧ୍ୟୟନ କରିଥାନ୍ତି। ତେଣୁ ଫକୀରମୋହନ ସେନାପତି ଯେଉଁ ଶିକ୍ଷା ତାଙ୍କର ରେବତୀ ଗଳ୍ପ ମାଧ୍ୟମରେ ଯାହା ଆରମ୍ଭ କରିଥିଲେ, ମୋତେ ଲାଗୁଛି ଏ ମହାବିଦ୍ୟାଳୟ ସମ୍ପୂର୍ଣ୍ଣ ଭାବରେ ଛାତ୍ରୀମାନଙ୍କର ଶିକ୍ଷାକୁ ଗୁରୁତ୍ୱ ଦେଇଛି ଏବଂ ପ୍ରକୃତ ଭାବରେ ଏହାକୁ ରୂପାନ୍ତର କରିଛି ନିଜର ମହାବିଦ୍ୟାଳୟ ମାଧ୍ୟମରେ। ତେବେ ମୁଁ ଏଠି ଭାଷଣ ଯଦି ଦେବା ପାଇଁ ଚାହିଁବି, ପ୍ରାୟ ଛାତ୍ରୀମାନେ ନିଜ ନିଜ ଭିତରେ ନିଶ୍ଚିତ ଭାବରେ ଗପସପରେ ସେମାନେ ନିଶ୍ଚିତ ଭାବରେ ଇନଭଲ୍ଭ ରହିବେ, କାରଣ ଯାହା କହିସାରିଲେଣି ପୂର୍ବ ବକ୍ତା ଡକ୍ଟର ରଣା ମହୋଦୟ ବହୁତ କିଛି କହିସାରିଲେଣି ସେମାନଙ୍କ ଉଦ୍ଦେଶ୍ୟରେ। ତେବେ ଛୋଟିଆ ମୋଟିଆ ଦୁଇ ତିନିଟା ଉଦାହରଣ ଦେବି। ଏଠି ବସିଥିଲା ବେଳେ ମୋର ମନେ ପଡ଼ୁଥାଏ ମୋର ବ୍ୟକ୍ତିଗତ କିଛି କାହାଣୀକୁ ନେଇକିରି ବିଭିନ୍ନ ସମୟରେ ବିଭିନ୍ନ ଘଟଣାବଳୀକୁ ନେଇକି ମନରେ ଯେଉଁ ଛାପ ସୃଷ୍ଟି ହେଇଥାଏ, ସେଇଭଳି ଗୋଟେ ଛାପ ସୃଷ୍ଟି ହେଇଥାଏ। ମୁଁ ଯଦିଓ ଅନ୍ୟ ବର୍ଷମାନଙ୍କରେ କିଛି ବର୍ଷ ଆସିନଥିଲି, କିନ୍ତୁ ଯେତେବେଳେ ଏଠି ଉଚ୍ଚାରଣ କରିଲେ ଅଧ୍ୟକ୍ଷ ମହୋଦୟ ସନକ ମହାପାତ୍ର ସ୍ମୃତି ସମ୍ମାନ, ସନକ ମହାପାତ୍ର ସ୍କଲାରସିପ୍ ସମ୍ମାନ ଯେଉଁଟା ଉଚ୍ଚାରଣ କଲେ, 5 ଜଣ ଛାତ୍ରଛାତ୍ରୀଙ୍କର ନାମ ଉଚ୍ଚାରଣ କଲେ, ମୋ ମନରେ ଗୋଟେ ଅଜଣା ଶିହରଣ ସୃଷ୍ଟି ହେଇଥିଲା। ହୁଏତ ଏଇଥିପାଇଁ ସନକ ମହାପାତ୍ର ମୋର ପୁତ୍ର।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ।